ଶିମିଳିପାଳରେ ବାଘୁଣୀ ଯମୁନା। ଆଜି ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର କରିବା ଦିଗରେ କାମ କରିବ। ଗତକାଲି ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଅଣାଯାଇଥିଲା ଗୋଟିଏ ବାଘୁଣୀ। 2.5 ବର୍ଷର ବାଘୁଣୀକୁ ଧରି ଗତକାଲି ବନ ବିଭାଗ ଟିମ୍ ଶିମିଳିପାଳ ପହଞ୍ଚିଥିଲେ। ଆଜି ଶିମିଳିପାଳ କୋର୍ ଏରିଆରେ ବାଘକୁ ଛଡ଼ାଯାଇଛି। ରାଜ୍ୟରେ ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ଥିବାବେଳେ ତା ମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛି କଳା ମେଲାନିଷ୍ଟିକ୍ ବାଘ। ତେବେ ଜେନେଟିକ୍ ଇନବ୍ରିଡିଂକୁ ରୋକିବା ସହ ମହାବଳ ବଂଶ ବିସ୍ତାର ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ମହାବଳ ବାଘକୁ ଶିମିଳିପାଳ ଅଣାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ଶିମିଳିପାଳରେ ବାଘୁଣୀ ଯମୁନା। ଆଜି ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର କରିବା ଦିଗରେ କାମ କରିବ। ଗତକାଲି ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଅଣାଯାଇଥିଲା ଗୋଟିଏ ବାଘୁଣୀ। 2.5 ବର୍ଷର ଏହି ବାଘୁଣୀକୁ ଧରି ଗତକାଲି ବନ ବିଭାଗ ଟିମ୍ ଶିମିଳିପାଳ ପହଞ୍ଚିଥିଲା। ଆଜି ଶିମିଳିପାଳ କୋର୍ ଏରିଆରେ ବାଘକୁ ଛାଡ଼ି ଦିଆଯାଇଛି। ରାଜ୍ୟରେ ଯଦି ଦେଖିବା, ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ରହିଛନ୍ତି। ତା ମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛି କଳା ମେଲାନିଷ୍ଟିକ୍ ବାଘ। ତେବେ ଜେନେଟିକ୍ ଇନବ୍ରିଡିଂକୁ ରୋକିବା ସହ ମହାବଳ ବଂଶ ବିସ୍ତାର ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ମହାବଳ ବାଘକୁ ଶିମିଳିପାଳ ଅଣାଯିବ ବୋଲି ସୂଚନା ଦିଆଯାଇଛି।
ରିଜର୍ଭ ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଛଡା ହେଇଛି। ଏଇଟାର ମେନ୍ ପର୍ପଜ ହଉଛି ଆମର ସପ୍ଲିମେଣ୍ଟେସନ। ଆମର ଜେନେଟିକ ପୁଲ ଯୋଉଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାଯାଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡରୁ, ଯୋଉଟା କି ଆମର almost similar Central Indian landscape, ସେଠୁ କେନ୍ଦ୍ର ସରକାର ଆମ ଏନଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡା ହେଇଛି। ଶିମିଳିପାଳ ଯଦି ଆପଣ ଦେଖିବେ, ଆମର ଯେତେବେଳେ ଫୁଲ କାପାସିଟିରେ ଥିଲେ, ଆମର ବି ରିପୋର୍ଟ ଅଛି, ଏଠି 100 ଟାଇଗର ଥିଲେ। କିନ୍ତୁ ଆମେ ଯଦି ସରୋଜ ରାଜ ଚୌଧୁରୀଙ୍କର ଯେତିକି ସବୁ ଅଛି ତଥ୍ୟକୁ ଅନୁସରଣ କରିବା, ତାଙ୍କ ଟାଇମରେ ବି ସେ 60 ପାଖାପାଖି ଟାଇଗର ଆ ଭିତରେ ଥିବାର ଆକଳନ କରିଥିଲେ। ସୋ ଆମର ଏ ଶିମିଳିପାଳ ଜଳବାୟୁ ଜଙ୍ଗଲ ଭିତରେ ଆମର 60+ ଟାଇଗର ରହିବାରେ କୌଣସି ଅସୁବିଧା ନାହିଁ। ତ ଇଏ ଆ ସହିତ ବେଶ ଖାପ ଖୁଆଇ ପାରିବ, କାରଣ ଆମର ଏବେ 40ରୁ ତଳେ ଛୁଆ ମିଶିକିରି ବାଘ ଅଛି। ତଡ଼ବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଆମର ଯୋଉଟା କି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଛଡା ହେଇଛି। ଏଇଟାର ମେନ୍ ପର୍ପଜ ହଉଛି ଆମର ସପ୍ଲିମେଣ୍ଟେସନ। ଆମର ଜେନେଟିକ ପୁଲ ଯୋଉଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାଯାଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡରୁ, ଯୋଉଟା କି ଆମର almost similar Central Indian landscape, ସେଠୁ କେନ୍ଦ୍ର ସରକାର ଆମ ଏନଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡା ହେଇଛି। ଶିମିଳିପାଳ ଯଦି ଆପଣ ଦେଖିବେ, ଆମର ଯେତେବେଳେ ଫୁଲ କାପାସିଟିରେ ଥିଲେ, ଆମର ବି ରିପୋର୍ଟ ଅଛି, ଏଠି 100 ଟାଇଗର ଥିଲେ। କିନ୍ତୁ ଆମେ ଯଦି ସରୋଜ ରାଜ ଚୌଧୁରୀଙ୍କର ଯେତିକି ସବୁ ଅଛି ତଥ୍ୟକୁ ଅନୁସରଣ କରିବା, ତାଙ୍କ ଟାଇମରେ ବି ସେ 60 ପାଖାପାଖି ଟାଇଗର ଆ ଭିତରେ ଥିବାର ଆକଳନ କରିଥିଲେ। ସୋ ଆମର ଏ ଶିମିଳିପାଳ ଜଳବାୟୁ ଜଙ୍ଗଲ ଭିତରେ ଆମର 60+ ଟାଇଗର ରହିବାରେ କୌଣସି ଅସୁବିଧା ନାହିଁ। ତ ଇଏ ଆ ସହିତ ବେଶ ଖାପ ଖୁଆଇ ପାରିବ, କାରଣ ଆମର ଏବେ 40ରୁ ତଳେ ଛୁଆ ମିଶିକିରି ବାଘ ଅଛି। ତଡ଼ବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଆମର ଯୋଉଟା କି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଛଡା ହେଇଛି। ଏଇଟାର ମେନ୍ ପର୍ପଜ ହଉଛି ଆମର ସପ୍ଲିମେଣ୍ଟେସନ। ଆମର ଜେନେଟିକ ପୁଲ ଯୋଉଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାଯାଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡରୁ, ଯୋଉଟା କି ଆମର almost similar Central Indian landscape, ସେଠୁ କେନ୍ଦ୍ର ସରକାର ଆମ ଏନଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡା ହେଇଛି। ଶିମିଳିପାଳ ଯଦି ଆପଣ ଦେଖିବେ, ଆମର ଯେତେବେଳେ ଫୁଲ କାପାସିଟିରେ ଥିଲେ, ଆମର ବି ରିପୋର୍ଟ ଅଛି, ଏଠି 100 ଟାଇଗର ଥିଲେ। କିନ୍ତୁ ଆମେ ଯଦି ସରୋଜ ରାଜ ଚୌଧୁରୀଙ୍କର ଯେତିକି ସବୁ ଅଛି ତଥ୍ୟକୁ ଅନୁସରଣ କରିବା, ତାଙ୍କ ଟାଇମରେ ବି ସେ 60 ପାଖାପାଖି ଟାଇଗର ଆ ଭିତରେ ଥିବାର ଆକଳନ କରିଥିଲେ। ସୋ ଆମର ଏ ଶିମିଳିପାଳ ଜଳବାୟୁ ଜଙ୍ଗଲ ଭିତରେ ଆମର 60+ ଟାଇଗର ରହିବାରେ କୌଣସି ଅସୁବିଧା ନାହିଁ। ତ ଇଏ ଆ ସହିତ ବେଶ ଖାପ ଖୁଆଇ ପାରିବ, କାରଣ ଆମର ଏବେ 40ରୁ ତଳେ ଛୁଆ ମିଶିକିରି ବାଘ।